ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ ଆଉ ଟିକେ ଟିକେ ଭଲ୍ ହେଲୁନ। I Hope ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ସମଲେଇ ମା ସମସ୍ତଙ୍କୁ ଭଲସେ ରଖିଥାଉନ୍ ଆଉ ସୁସ୍ଥ ରଖିଥାଉନ୍, ଫାଇନ୍ ରଖିଥାଉନ୍। ଆଉ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଇଟା ଉଠିଗଲିନ ଆଉ ଇଟା କିନି କପଡ଼ା ଲତା ଗଲା ଭିଡ଼ିଓରେ ଯେନ୍ କାଚିଥିଲି, ତ ସେଟା ଟିକେ କିନି ମୁଇଁ ଡେରିରେ ଶୁଖାଲି, ତ ସେଥିଲାଗି ବୋଲିକିରି ଉଦା ଅଛେନ। ତ ଆଜି ଖରା ଦଉଛେ, ମସ୍ତ ଖରା ଦଉଛେ। ତ ଏଇଟା ମୁଇଁ ଆଜ୍ଞାଙ୍କର କପଡ଼ା ସବୁ, ଗେଞ୍ଜି ପ୍ୟାଣ୍ଟ ସବୁ କାଚିଥିଲି, ତ ତାକଟା ସବୁଟା ଉଲ୍ଟେ ଉଲ୍ଟେ ଶୁଖେଇ ଦଉଛେନ ସବୁ କପଡ଼ା ଲତା, ନାହେଲେ ଗନ୍ଧି ଯିବା। ଆପଣମାନେ ତ ଜାଣିଛନ୍ ବାସି ରହିଲେ କେନ୍ତା ସେଣ୍ଟ ହେସି ଯେ। ଆଉ ଏଇଟା କପଡ଼ା ଲତା କାଏଁ କର୍ମା, ବର୍ଷା ମାସରେ ତ ଏନ୍ତା ତକଲିଫ। ଆଉ ତ ଏଇଟା ମୁଇଁ ସବୁ ମୋର୍ ବି ଯେତ୍କି ଶାଢ଼ୀ ସୁଢ଼ା ଯେତ୍କି ଥିଲା ସବୁ ଏଇଟା ମାନେ ନୂଆଖାଇରେ ଯେନ୍ ଯେନ୍ ପିନ୍ଧିଥିଲି, ତାପରେ ଜର୍ ଧରଲା 3 ଦିନ 4 ଦିନ ତକ୍ ମୁଇଁ କପଡ଼ା ପାଲ୍ଟି ପାଲ୍ଟିକିରି ରଖି ଦଉଥିଲି। ତ ସବୁ କପଡ଼ା ଲତା ମତେ କାଚିଲି, ତ ଏଇଟା ମୁଇଁ ସବୁକେ ଫିର୍ ଫିର୍ ଆନିକିରି ଶୁଖେଇ ଦଉଛେଁ। ଆଉ ଏଇଟା ଚାଲିଛେ କାମ କବାର୍। ତାପରେ ଏଇଛେନ୍ ମୁଇଁ ଏଇଟା ଶୁଖେଇ ଶୁଖା ଦେମି ଆଉ ତାପରେ ବାକି କାମ କବାର୍ କର୍ମି। ବନ୍ଢା ଚତରା ଫାଇନାଲି ଅଧା ସରିଯାଇଛେ, ଅଧା ବାକି ଅଛି। ଆଉ ଆମର୍ ତ ବଡ଼୍ ଘର୍ ଜାନିଛନ୍, ବହୁତଟେ ଘର୍ ଅଛି, କିନ୍ତୁ ଛତ୍ ନିନ ଫ୍ରେଣ୍ଡସ୍। ତ ଆମର୍ ଘର୍ ନାହେଲେ ବହୁତଟେ ଘର୍ ଅଛି। ଆଉ ଜଣେ ମଣିଷ ନା ପୁରା ମାନେ ଥକି ଯିବା ଘରର୍ କାମ କରି କରି। ଇ ଫାଲର୍ କାମ କଲେ ସେ ଫାଲର୍ କାମ ରହେବା। ଆଉ ଚାରି ସାଇଡ଼୍ ଘର୍ ଅଛେ, ମଝିରେ ଦୁଆର୍ ଅଛେ। ତ ଇ ସାଇଡ଼୍ ଯଦି କର୍ମି ହେଲେ ସେ ସାଇଡ଼୍ ପଡ଼ି ରହେବା। ତ ମୁଇଁ ସେନ୍ତା କରେନି, ମୁଇଁ କଲେ ସବୁ କର୍ସି, ନାହେଲେ ଟୋଟାଲି କିଛି କରେନି। ଆଉ ହେନ୍ତା ଯଦି କଧରନ୍ ମାନେ ଯିଏ ଟିକେ କଧରିବା କାମ କବାର୍କେ ସିଏ କରି ନି ପାରେ। ଆଉ ମୁଇଁ ତ ଜର୍ ଧରୁ, ବେମାର୍ ଧରୁ, ଯାହା ବି ଧରୁ, ଅତି ନି ପାରଲେ ଶୁଇଦେସି। ଆଉ ଯଦି ମୁଇଁ ଏନ୍ତା ଟିକେ ଟିକେ ଭଲ୍ ଥିମି ହେଲେ ମୁଇଁ ସବୁ କାମ କବାର୍ କରି ପକାସି, ଇ ଫାଲର୍ ସେ ଫାଲର୍। ତ ଏଇଟା ନାନୀ ଆସିଲେ ଆଉ ନାନୀ ବସିଛନ୍। ଆଉ ନାନୀ ଆସିଲେ ଟିକେ ଭଲ୍ ଲାଗ୍ସି ଆମ୍କେ, କଥାବାର୍ତ୍ତା ଦୁଃଖର୍ ସୁଖର୍ ହେସୁଁ। ଆଉ ଏବେ ବି ମୁଇଁ ଯେତେବେଲେ ଭଏସ୍ଟା ଭିଡ଼ିଓ ଏଡ଼ିଟ୍ କରୁଛେଁ, ନାନୀ ଆସିଛନ୍, ନାନୀ ବସିଛନ୍ ସେନେ। ତ ନାନୀ ସବୁବେଲେ ଆଏସନ୍ ଘଡ଼େ ଘଡ଼େ, ଦିନେ ନି ଆସିଲେ ଛିନା ଲାଗ୍ସି, ଟୋଟାଲି ଭଲ୍ ଲାଗେନି। ଆଉ ମତେ କହୁଛନ୍, ତୁଇ ଶାଢ଼ୀ ଦୁକାନ ଦେଇଛୁ କାଏଁରେ କହୁଛନ୍ ବୋଲେ, ହଁ ନାନୀ କହୁଛେ। ଆଉ ସତ୍ କଥା କହେବାର୍କେ ଗଲେ ବେଶୀ ଦାମକିଆଟା ନି ହେଲେ ବି ମନେ ଶସ୍ତା, ସୁନ୍ଦର, ମଜବୁତ, ମାନେ 100 ଟଙ୍କାରୁ ଧରିକିରି 150, 200, 300, 400, 500 ତକ୍ ମନେ ଶାଢ଼ୀ ଅଛେ। ଭଗବାନଙ୍କର କୃପାରୁ, ମା ଲକ୍ଷ୍ମୀଙ୍କର କୃପାରୁ ଅନ୍ନ ବସ୍ତ୍ର ଇ ଦୁଇଟା ଜିନିଷ୍ର କମି ନିନ। ପଇସା ପତରର ଟିକେ କମି ଅଛେ କହୁନ୍, କିନ୍ତୁ ଅନ୍ନ ବସ୍ତ୍ରର କମି ନିନ। ଯାହା ବି ହଉ, ପାଟ ନି ହଉ କି ସମ୍ବଲପୁରୀ ଶାଢ଼ି ନି ହଉ, ବେଶୀ ଦାମକିଆ ଶାଢ଼ୀ ନି ହଉ, କିନ୍ତୁ ଯେତ୍କି ଲୋକକେ ହେତ୍କିର ଅଛେ, ମାନେ 100 କି 200, 300 ଭିତରେ ବି କପଡ଼ା ଲତା ଟିକେ ଅଛେ କହୁନ୍ ପିନ୍ଧବାର୍ ଲାଗି। ଆଉ ସତ୍ କଥା କହେବାର୍କେ ଗଲେ ମୁଇଁ ଆଜି ଯାଏ ବି 20 ବରଷ ହେଇଗଲାନ, ଚିରା ଫଟାଟା ନିହା ପିନ୍ଧେ ମୁଇଁ। ଆର୍ ଯେନ୍ ଶାଢ଼ୀ ମତେ ଭଲ୍ ଲାଗୁଥିସି ସେ ଶାଢ଼ୀଟା ମୁଇଁ ପିନ୍ଧସି, କାରଣ ସେ ଶାଢ଼ୀ ଯଦି ଚିରି ଯାଇଥିବା ବି ଭଲ୍ ଲାଗୁଥିବା ହେଲେ ମୁଇଁ ସେ ଶାଢ଼ୀକେ ପିନ୍ଧସି। ତ ଏଇଟା ମୁଇଁ ବେଡ଼ରୁମ୍କେ ପଲେଇ ଆସିଲି। ଆଉ ମୋର୍ ବେଡ଼ରୁମ୍ର ହାଲତ ବହୁତ ଖରାପ, ଡିଆଁ ମାଏଟ୍ ଧରି ଦେଇଛେ ଆଉ ପୁରା ପଡ଼ୁଛେ ଯେ କିନି ନି କହୁନ୍ ନ। ଆଉ ଡ୍ରେସିଂ ଟେବୁଲ୍ଟା ବି ସଫା କର୍ମି କର୍ମି କହୁଛେଁ, ମୂଷା ମାନେ କାଣା କି ମୂଷା ଛୁଆ ପୁରା ଇଏ କରିଦେଇଛେ। ଭିତରେ ତିନିଟା ଚାରିଟା ଛୁଆ ଅଛନ୍। ତ ମୁଇଁ ସେଣ୍ଟ ହଉଥିଲା ବେଲେ ମୁଇଁ କାଣା କାଣା ସେଣ୍ଟ ହଉଛେ କହେନି, ଆଜ୍ଞାଙ୍କୁ କହେନି ଯେ ଦେଖିଲେ ଯେ କିନି ମୂଷା ଛୁଆ। ତ ଚାଲୁନ୍ ଫିର୍ ଆପଣଙ୍କର ସାଙ୍ଗେ ଆଜି ଟିକେ କଥାବାର୍ତ୍ତା ଲାଗ୍ମା, ବହୁତ ଦିନ ହେଲା କଥାବାର୍ତ୍ତା ନି ଲାଗ୍ବା।
ଆଉ ମୁଇଁ ତ ଟୋଟାଲି ଭଲ୍ ନିନ, ଖାଁସି ତ ଟୋଟାଲି ଛାଡ଼ବାର୍ ନି। ଜର୍ଟା କମି ଯାଇଛେ କିନ୍ତୁ ଖାଁସି ନେଇ କମବାର୍। ଆଉ ଉଠିକିରି ଘର୍ ଦୁଆର୍ ସବୁ ସଫା କଲି, ବେଡ଼୍ ସଫା କଲି ଆଉ କପଡ଼ା ଲତା ସବୁ କାଲି କାଚିଥିଲି। ଆପଣମାନେ ତ ଦେଖିଲେ କେତେ କପଡ଼ା ଲତା କାଚିଥିଲି। ତ ସେଟା ଖରାରେ ଟିକେ ତପେଇ ଦେମି, ନହେଲେ ସେଣ୍ଟ ହେବା। ଆଉ ସବୁ ନୂଆ ଶାଢ଼ୀ ମାନେ ନା ଆଜ୍ଞାଙ୍କର୍ ନୂଆଖାଇରେ ଧୋତି ପିନ୍ଧିଥିଲେ, ତ ସେ ଧୋତିଟା ପିନ୍ଧିକିରି ସବୁବେଲେ ପୂଜା କରସନ୍, ତ ସେଥିର୍ଲାଗି ସେଟା ବି କାଚିଦେଲି ଆଉ ଶୁଖେଇ ଦେଇଛେ। ଆଉ ସବୁ ଏଛେନ୍ ଚଉତି ଚଉତିକିରି ଖରାରେ ଟିକେ ତପେଇ ଦେଇଛେ। ହେଟାକେ ରଖ୍ମି ଫେର୍ ଗଡ଼ରେଜରେ ଟିକେ, ସେ କାଣା କହେସନ୍ ନ, କର୍ପୂର କାଣା କହେସନ୍, ହେଟା ଟିକେ ଦେଇଦେମି, ସେଣ୍ଟ ନି ହେବା। ଆଉ ଏଛେନ୍ ମୁଇଁ ବ୍ରଶ୍ କଲି ଆଉ ଜଷ୍ଟ କିଛି ନି, ବ୍ରଶ୍ କରିକିରି ଆପଣମାନଙ୍କର ସାଙ୍ଗେ କଥା ଲାଗିଲି। ବିନା ବ୍ରଶ୍ରେ କଥା ଲାଗ୍ବା ଲାଗି ଟିକେ ଭଲ୍ ନି ଲାଗେ, ମତେ ତ ଭଲ୍ ନି ଲାଗେ କହୁନ୍, ଆପଣମାନକେ କେନ୍ତା ଲାଗ୍ସି ଯେ କହି ନି ପାରେ। ଆଉ ନି ବି ଖାଏବ ନା, ବ୍ରଶ୍ କରିଦେବ, ଭଲ୍ ଲାଗ୍ସି। ଏଇଟା ମୁଇଁ କାଲି ରାତି ଯେନ୍ ମେହେନ୍ଦି ଲଗେଇଥିଲି, ତ ଦେଖୁନ୍ କେନ୍ତା ଲାଗିଛି ମେହେନ୍ଦି। ଇ ହାତେ ବି ଲଗେଇଥିଲି ଯେ ଏଇଟା ଚାଇନା ମେହେନ୍ଦି କହୁନ୍, ଛାଡ଼ିଦେଲାନ। ଆଉ ବେଶୀ ମେହେନ୍ଦି ଯଦି ଚାଇନା ମେହେନ୍ଦି ବେଶୀ ଲଗାବ ନା, ହାତଟା କଲିଆ ଦିଶି। ଯେମିତି ଗୋଟେ ଗୋଟେ ଧାର ଲଗାବ।
ତ ଭଲ୍ ଲାଗ୍ସି। ଆମର ଶିବାନୀ ଡିଜାଇନ୍ କରିଛେ। ଶିବାନୀକେ ବହୁତ ବଢ଼ିଆ ମେହେନ୍ଦି ଡିଜାଇନ୍ ଆଏସି, ମତେ ନି ଆସେ। ମୁଇଁ ଲଗାସି, ଲଗାବାରଟା ଲଗାସି, କିନ୍ତୁ ଭୁଜନି ହାତେ ଲଗେଇ ନି ପାରେ, ଇ ହାତେ ଲଗାସି। ଆଉ ମୋର୍ ନଖ୍ ଦେଖୁନ୍, ମତେ ନଖ୍ ନି ବଢ଼ଲେ ନା ମୋର୍ ଜିନା ହାରାମ୍ ହେଇଯିସି। ଆଉ ଯଦି ନଖ୍ ବଢ଼ିଥିବା, ବାଏର୍ ବି ନିହା ବଢ଼େନ। ଆଉ ନଖ୍ ଯଦି ହେନ୍ତା ବଢ଼ିଥିବା ଆଉ ନେଲ୍ ପାଲିସ୍ ଲଗାବ ହେଲେ ବହୁତ ସୁନ୍ଦର ଦିଶସି। କେନ୍ତା ଦିଶୁଛି କହିବେ? ମନ୍ ଖୁସ୍ ଥିଲେ ସବୁ ଭଲ୍ ଲାଗ୍ସି, ସବୁ କରବାର୍ ଲାଗି ଭଲ୍ ଲାଗ୍ସି, ମେହେନ୍ଦି ଲଗାବାର୍ ଲାଗି ଭଲ୍ ଲାଗ୍ସି, କୁରି ରାମ୍ପି ହେବାର୍ ଲାଗି ଭଲ୍ ଲାଗ୍ସି, ଶାଢ଼ୀ ପତର୍ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ଯଦି ମନ୍ ଖୁସ୍ ଥିବା କି ଦିହି ଭଲ୍ ଥିବା କି ଆଜି କେନ୍ ଶାଢ଼ୀ ପିନ୍ଧମି, ଆଜି କେନ୍ ଡିଜାଇନ୍ର କୁରି ହେମି, ହେନ୍ତା ଲାଗ୍ସି କହୁନ୍। ଆଉ ଯଦି ଦିହି ଭଲ୍ ନି ଥିବା, ମନ୍ ଭଲ୍ ନି ଥିବା, ତ କୌଣସି ଚିଜ୍କେ ବି ସେ ମନ୍ଟା ନି ଯାଏ। ମୋର୍ ତ ହେନ୍ତା ହେସି, ଆପଣମାନଙ୍କର କେନ୍ତା ହେସି ଯେ କହେବେ ମତେ। ହାୟ, ଖାଁସି ଅଧା ପ୍ରାଣ ନେଇଗଲାନ ମୋର୍ ପୁରା। ଖାଁସି ଖାଁସି ପୁରା ଦରମରା ଲାଗିଗଲାନ। ଟିକେ କାମ୍ କର୍ମି ହେଲେ କିନି ପୁରା ସିଆଁ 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 ଲାଗୁଛେ। ଆଉ ଆଜ୍ଞା ତ ମୁଇଁ ଆଜି ନି ଉଠି, ରାତି ସାରା ଖାଁସିଲି ଖାଁସିଲି ଖାଁସିଲି, ତ ଡେରିରେ ଟିକେ ଶୁଇଲି ରାତିରେ। ତ ଆଜ୍ଞା ନି ଉଠେଇନ ମତେ। ଆଉ ସେ ଉଠିକିରି ବ୍ରସ୍ ବୁର୍ସି କରିକିରି ମୁଢ଼ି ମୁଢ଼ା ଖାଇକିରି, ତ ଆମର୍ ସାନ୍ ଘରେ ପକଡ଼ି କରିଥିଲେ କେଁ, ତ ଦେଇଥିଲେ, ତ ସିଏ ଖାଇକିରି ଡ୍ୟୁଟି ଭାଗଲେ ନା। କାଣା ରେ? ଛାଡ଼ି ଦେଇଛେ ଭାଲ୍। ଦେଖୁଛ ମୋର୍ ସୋର୍। ହଁ। ତ ଆମର୍ ସାନ୍ଟା ପକଡ଼ି କରିଥିଲା କେଁ ବୋଇଲେ ହେଟା ଗରମ ଗରମ ଆନି ଦେଇଛି କେଁ, ଖାଇବ କହୁଛେ। ମତେ ତ କିଛି ଖାଇ ହିଁ ମନ୍ ନି ଲାଗ୍ବାର୍। ନାସ୍ତା କର୍ମା ବାଇଗଣୀ ବରା, କଞ୍ଚା ମିର୍ଚା, ୱାଓ, ଚଟନି, ଟମାଟର ଚଟନି। ତ ଏଥି ହେଇଯିବା ଯୁଡ଼େ ମୁଢ଼ି। ତ ଗରମା ଗରମ ଚଟନି ଆଉ ବାଇଗଣ ବରା। ତ ଆସୁନ୍ ଫେର୍ ଏବେ ନାସ୍ତା କର୍ମା। କାହା କାହାକେ ବାଇଗଣ ବରା ଭଲ୍ ଲାଗ୍ସି କହିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ନାସ୍ତା ନୁସ୍ତି କରି ସାରଲି ଆଉ ସବୁ ଶାଢ଼ୀକେ ଚଉତିକିରି ଟିକେ ଖରାରେ ତପେଇ ଦେଇଛେଁ, ଯେହେତୁ ସେଣ୍ଟ ନି ହେବା କହିକିରି। ଆଉ ଦେଖୁନ୍, ପୁରା ମୋର୍ ଦୁକାନ ବଜାର ପୁରା ରେଡ଼ି। ହରେକ ମାଲ 100 ଟଙ୍କାରେ ଗୋଟେ ଶାଢ଼ୀ, 100 ଟଙ୍କାରେ ଗୋଟେ ଶାଢ଼ୀ। ହେଇ ଫ୍ରେଣ୍ଡସ୍, ମୁଇଁ ପୁହୁରି ନିହା ଗାଧେନ ଆଜି, ଏତ୍କି ବେଲ୍ ହେଇଗଲାନ। ଆଉ ଆମର୍ କିନି ଗ୍ୟାସ୍ ସରିଯାଇଛେ, ତ ମୁଇଁ କିନି ଆମର୍ ସାନ୍ଟା ରାନ୍ଧଲା, ଆଉ ତାପରେ ମୁଇଁ ଇଟା ରନ୍ଧା ବଢ଼ା କରୁଛେଁ। ଆଉ ଭାତ୍ ବସେଇଛେଁ, ଦେଖୁନ୍ ଇନେ ଭାତ୍ ବସେଇଛେଁ, ଆଉ ସେଇଟା କରଲା ଭାଜିଛେ, ଦାଏଲ୍ ରାନ୍ଧିଛେ। ସେ ରନ୍ଧା ବଢ଼ା କରି ସାରିଲା, ଦୁଇଟା ଚୁହ୍ଲାରେ ରାନ୍ଧୁଥିଲା, ତ ମୁଇଁ କେନେ ରାନ୍ଧମି କହିଲି ଆଉ ନି ରାନ୍ଧିଥିଲି। ତ ବସିଥିଲି ନ, ଆଉ ନିହା ଗାଧେନ, ଭାତ୍କେ ଉତରେଇ ଦେମି ଆଉ ମୁଇଁ ଗାଧମି। ଆଉ ଇଆଡ଼େ କିନି ମୁଇଁ ଲାଇଭ୍ କରିଥିଲି, ଏବେ ଘର୍ ବନିଗଲା, ଏଇଟା ଅନ୍ଧାର ହେଇଯିବା। ଆଉ ଏଇଟା ଆମର୍ ସାନ୍ଟା ଘରର୍ ରୁମ୍, ରୋଷେଇ ରୁମ୍। ଆର୍ ନି ଗାଧଲେ ଫ୍ରେଶ୍ ନି ଲାଗେ। ମୁଇଁ ଦେଖ ହେନ୍ତା ନ ଅଛେନ, ମୋର୍ ଝାଲ୍ ଝୁଲି ପୁରା ଦେଇଦେଲାନ। ତ ଭାତ ଯୁଡ଼େ ଉତରେଇ ଦେମି, ଆଉ କାଣା ରାନ୍ଧମି, ପାତଲଘଣ୍ଟା ଦୁଇ ତିନିଟା ପୁଡ଼େଇ ଦେମି। ତ ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ମୁଇଁ ଟିକେ ରେଷ୍ଟ ନେଇଥିଲି, ଶୁଇଥିଲି, ଆଉ ଖାଁସିର ଲାଗି ତ ଟୋଟାଲି ଭଲ୍ ଲାଗ୍ବାର୍ନି। ଆଉ ଗାଧି ଗୁଧା କରି ଆଉ ଭିଡ଼ିଓ ଆପଣମାନଙ୍କୁ ଆଉ କିଛି ନି କରିପାରିନି ନ। ଖାଇଲି, ବାବୁମାନେ ଆସିଥିଲେ, ବାବୁମାନକେ ଖାଇବାର୍କେ ଦେଲି, ଆଉ ବାବୁମାନେ ଫେର୍ ଭାଗଲେ। ଆଉ ବାବୁର ଫର୍ମ ଫିଲ୍ଅପ୍ କରବାର୍ ଥିଲା ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ର, ତ ଫେର୍ ସୁନ୍ଦରଗଡ଼ ଭାଗଲେ ସେମାନେ। ଆଜି ପ୍ରସେସନ୍ ଅଛେ, ହଁ, ସେ ଗଣେଶ ପୂଜାର। ତ ଏଇଟା ବାସନ କୁସନା ସବୁ ପଡ଼ିଛେ, ଯାଉଛେଁ ଧୁଇବି ଏବେ, କପଡ଼ା ବି ସିଆଡ଼େ ପଡ଼ିଛେ। ଆଜ୍ଞା ବି ଖାଇସାରିଲେ, ଆଜ୍ଞା ବି ଭାଗଲେ। ଆଉ ମୁଇଁ ଉଣ୍ଡିଥିଲି, ଭିଡ଼ିଓ ଟିକେ ଦେଖିଲି, ଆଉ ଘରୁ ଫୋନ୍ ଆସିଥିଲା, ମୋ ନନନ୍ଦ ଫୋନ୍ କରିଥିଲେ, ତ ଟିକେ ଦୁଃଖର ସୁଖର ହଉଥିଲୁ, ବହୁତ ଦିନୁ ନି କଥାବାର୍ତ୍ତା ହେଇ, ତ ଜର୍ ଧରଲା ଦିନୁ, ତ ଏଇଟା ଦୁଃଖର ସୁଖର ଟିକେ ବନେ ନ ଘଣ୍ଟେ 1.5 ଘଣ୍ଟା ଏନ୍ତା କଥା ଲାଗଲୁ। ଆଉ ତାପରେ ମୁଇଁ ଟିକେ ଶୁଇଲି। ଆଉ ଏଇଟା ଆସିଛେ ରନ୍ଧା ଘରେ, ରନ୍ଧା ଘରେ ବାସନ ପଡ଼ିଛେ, ସେ ଶିବାନୀ ଘର ଦୁଆର ଝାଡ଼ୁ କରିଛେ। ମୁଇଁ ଯାଉଛେ ଆଘେ କପଡ଼ା ଲତାକେ ରଖିଦେସି, ଆଉ ତାପରେ କରିକିନା ମାଜମି। ଆଉ ରୋଷେଇ ରୁଷା ତ ନାଇଁ ହୁଏ, ଗ୍ୟାସ୍ ନିନ, ସରିଯାଇଛେ। ଆଉ ଆଜ୍ଞା ନିହାନ ବୋଧେ, କାଲ୍‌କି ଆନବେ ଏନ୍ତା ଲାଗୁଛେ, ଏକ ବେଲି ରାନ୍ଧି ଦେଇଛେ। ତ ଏଇଟା ଥିଲା ବାସ୍। ଚାହା ଟିକେ ବସେଇକିରି ପିଇବି, ଟଣ୍ଟିଟା ଅଦା ଉଦି ଦେବି ଆଉ ପିଇବି, ଭଲ୍ ଲାଗ୍ବାନି। ତ ଚାଲୁନ୍ ଫେର୍।
ତ ଫ୍ରେଣ୍ଡସ୍, ଇଟା ମୁଇଁ କିନି ଉଠି ଉଠା ସାରଲି, ଟିକେ ଫ୍ରି ହେଲି। ଆଉ ଶୁଇ ଦେଇଥିଲେ ତ ଆପଣମାନେ ଜାନିଛନ୍ କେନ୍ତା ଲାଗ୍ସି ଯେ। ଆଉ ଜର୍ ଧରିଥିବା ହେଲେ ତ ପୁରା ଦିହିଟା ନି କହୁନ୍ କସ୍ କସ୍ ମସ୍ ମସ୍ ଲାଗୁଥିସିନ। ଫେର୍ ମତେ ଇଟା ଡ୍ୟୁଟି କରବାର୍‌କେ ପଡ଼ଲା। ଆଉ କପଡ଼ା ଲତା ତ ଆପଣମାନେ ଜାନିଥିସନ୍, ନି ଶୁଖ୍ଲେ ବହୁତ ଟେନସନ୍ ଲାଗ୍ସି। ଆଉ ମତେ ତ ବହୁତ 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 ଟେନସନ୍ ଲାଗ୍ସି ପୁରା। ଆଉ ଏଇଟା ସବୁକେ ଯେନ୍ ଯେନ୍ଟା ଉଦା ଅଛେ, ଯେନ୍ଟା ଟିକେ ଶୁଖିଛେ, ସବୁକେ ଏଇଟା ମୁଇଁ ଚଉତିକିରି ରଖିଦେମି। ଆଉ ଏଇଟା ସେ ମୋର୍ ଦିଅର୍ ଘରଟା। ଆଉ ଯଦି ନାଇଁ ଉଲି ଦେମି ହେଲେ ମୋର୍ ଦେରେନ୍ କହେସି ଯେ, ଆଉ ନାନୀ ବାରି ଦେଲ କାଏଁ ଗୋ କହେସି ବେଲେ ମୁଇଁ ସେଟା ବି ଉଲି ଉଲା ଦେଲି। ଆଉ ଏଇଟା ସବୁ କପଡ଼ା ଲତା ପୁରା ଶୁଖିଗଲାନ ଠଠଡ଼ା ହେଇକିରି। ତାପରେ ମୁଇଁ ଇଟାକେ ନେଇକିରି ରଖିଦେମି ଆଉ କର୍ପୂର ଟିକେ ଦେଇଦେମି। ଆଉ ସବୁ ଯେତ୍କି ଶାଢ଼ୀ କାଚିଛେଁ, ସବୁ ଶାଢ଼ୀକେ ଗଡ଼ରେଜରେ ରଖିଦେମି। ଆଉ ଫେର୍ ଯେନ୍ଟା ପିନ୍ଧମି ସେଟା ଦିନେ ଫେର୍ ସେଟା ଇଏ କର୍ମି। ଏଇଟା ଆପଣମାନଙ୍କୁ କହୁଥିନି ଏନେ। ଆଉ ଦେଖୁନ୍, ମୁଇଁ ଶାଢ଼ୀ ଦୁକାନ ଦେଇଛେଁ କହୁଥିନି। ଏଇ ସମ୍ବଲପୁରୀ ଶାଢ଼ୀଟା ଆପଣମାନଙ୍କୁ କେନ୍ତା ଲାଗ୍ସି, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରବେ। ମତେ ତ ଟିକେ ଛୋଟ୍ ହେଇଗଲା, ବ୍ଲାଉଜ୍ କାଟିଦେଲି ଯେ। ଆଉ ଏଥିର୍ ବ୍ଲାଉଜଟା ଡିଜାଇନଟା ମତେ ଭଲ୍ ନି ଲାଗଲା ବେଲେ ମୁଇଁ କିନି ନି ପିନ୍ଧବାର୍ ନ ଏଥିର୍ ବ୍ଲାଉଜଟା। ଆଉ ମୋର୍ ସେ ପାଟର, ସମ୍ବଲପୁରୀ ପାଟର ବ୍ଲାଉଜଟେ ମୁଇଁ ଶାଢ଼ୀକେ ମ୍ୟାଚିଂ କରିକିରି ପିନ୍ଧିଦେସି। ଆଉ ମୁଇଁ ଯେନ୍ତା ଶାଢ଼ୀ ମ୍ୟାଚିଂ କରିଦେଇକିରି ବି ପିନ୍ଧିଦେସି, ମ୍ୟାଚିଂ ବୋଲିକିରି ମାନେ ନିନ, ଯେନ୍ତା ଶାଢ଼ୀ ହେଲେ ବି ମୁଇଁ ପିନ୍ଧିଦେସି। ଆଉ ଯେନ୍ ବାହାରେ ଯେନ୍ ବାରଣ୍ଡାରେ ଆମର୍ ଗଡ଼ରେଜଟା ଅଛି, ଏଇ ଗଡ଼ରେଜରେ କିନି ମୁଇଁ ଡେଲି ୟୁଜ୍ କପଡ଼ା ଆର୍ ସବୁ ରଖ୍ସି। ଆଉ ମୋର୍ ଭିତରେ ଯେନ୍ଟା ମୋର୍ ଗଡ଼ରେଜ୍ ଅଛି, ସେ ଗଡ଼ରେଜରେ ମୋର୍ ସୁନା ରୂପା, ପଇସା ପତର୍, କାଗଜ ପତର୍, ମୋର୍ ଯେନ୍ ପାଟ ପୁଟା ଯାହା ମୋର୍ ମାନେ କେନ୍କେ ଯିବାର୍ ଆସ୍ବାର୍ ଶାଢ଼ୀ ମାନେ ସେଟା ରଖ୍ସି। ଆଉ ଏମର୍ଜେନ୍ସି ଜିନିଷ୍ ମୁଇଁ ଭିତରର୍ ଗଡ଼ରେଜରେ ରଖ୍ସି, ସେଟା ଲକ୍ କର୍ସି। ଆଉ ଏଇଟା ପୁରା ଲକ୍ ସବୁବେଲେ ଖୁଲା ଥିସି। ଆଉ ଏଇଟା ଆମର୍ ବାବୁର, ଶିବାନୀର, ମୋର୍ ଅଛେ। ତ ଏଇଟା ହଉଛେ ଆମର୍ ଡେଲି ୟୁଜ୍ ଗଡ଼ରେଜ୍। ଆଉ ସେଟା ହଉଛେ ଆମର୍ ମାନେ ସବୁଦିନିଆ ଯେନ୍ଟା ମୁଇଁ ଯୌତୁକ ଆନିଥିଲି ସେଇ ଗଡ଼ରେଜଟା। ସେଥି ମୋର୍ ସବୁ ସୁନା ରୂପାନୁ ଧରିକିରି, ପଇସା ପତର୍ନୁ ଧରିକିରି, ଆମର୍ ମେନ୍ ମେନ୍ ପର୍ଚା ପଟା ସବୁ କିଛି ସେଥି ରହିସି। ତ ବସ୍ ଥିଲା ଏଇଟା କଥା। ତାପରେ ମୁଇଁ ଏଇଟା ସଜେଇ ସୁଜା ଦେଲି। ଆଉ ଏଇଟା ସବୁନର ଲାଇଟ୍ ମାନକେ ଟିକେ ଦେଇ ଦଉଛେ, ଅନ୍ଧାର ଅନ୍ଧାର ଦିଶୁଥିଲା ତ ଆମର୍ ଘରେ। ତ ଫ୍ରେଣ୍ଡସ୍, ଇଟା ଥିଲା। ତାପରେ ମୁଇଁ ଇଟା ଭିତରକେ ମୋର୍ ଟିକେ ପଲେଇ ଆସିନି। ଆଉ କାଏଁ କାମଟେ, ହଁ, ଇଟା କିନି ଆମର୍ ସେ ହଁ ଗ୍ରୁପ୍‌ର ଲାଗି କାଣା କାଣା ଥିଲା ଡକୁମେଣ୍ଟସ୍ ଗୁରା ବାହାର କରିଥିଲି, ତ ସେଟାକେ ମୁଇଁ ଆଜ୍ଞା କହିଲେ ରଖିଦିଅ କହିଲେ, ତ ମୁଇଁ ରଖିଦଉଥିଲି। ତାପରେ ପଲେଇ ଆଇଲି ରୋଷେଇ ରୁମ୍। ରୋଷେଇ ରୁମ୍‌ରେ ତ ମୋର୍ କାମ୍ ଜାନିଛନ୍ ଆପଣମାନେ, ବାସନ ପଡ଼ିଥିଲା, ଖାଇ ପିଇଥିଲୁ ସମସ୍ତେ, ବାବୁମାନେ ବି ଆସିଥିଲେ। ତ ଇଟା ହେସି ମୋର୍ ବେଲବୁଡ଼ାର କାମ୍। ଆଉ ମୁଇଁ ଆପଣମାନଙ୍କୁ ସବୁଦିନେ ମୋର୍ ଯେନ୍ କାମ୍ କବାର୍ ଯେନ୍ଟା ମୁଇଁ କରୁଛେଁ, ଆପଣମାନଙ୍କୁ ସେ ଅପଡ଼େଟ୍ ଦଉଛେଁ। ତ ମୋର୍ ଭିଡ଼ିଓରେ କାଣା କମି ରହିଯାଉଛେ ଯେ ଆପଣମାନେ ଲାଇକ୍ ଗୁଟେ ବି ନି କରବାର୍। ତ ମୁଇଁ ଇନୁ ଇନକେ ଫଇସଲା କରିନେଲିନ, ଆଉ ମୁଇଁ କିନି ଲାଇକ୍ ମାଗେନି କି ସବସ୍କ୍ରାଇବର୍ ମାଗେନି। ଯେନ୍ଟା ଆପଣମାନେ ସ୍ୱ ଇଚ୍ଛାରେ, ନିଜର୍ ଇଚ୍ଛାରେ, ନିଜର୍ ମନରେ ଯେନ୍ଟା ମତେ ଗ୍ରହଣ କରବେ, ସେଇଟା ହିଁ ମୋର୍ ଲାଗି ବହୁତ କିଛି ଭାବି ନେଲିନ। ଆଉ ମୁଇଁ କାହାକେ ଜୋର ଜବରଦସ୍ତି ଆଉ ମୋର୍ ଭିଡ଼ିଓ ଦେଖ, ମତେ ଲାଇକ୍ କର, ସବସ୍କ୍ରାଇବ୍ କର ମୁଇଁ କହିକିରି ନାଇଁ କହେନ। ହେନ୍ତା ହିଁ ମତେ ଗୁଟେ ଭାଇ ମନା କରିଥିଲେ, ଦିଦି ତମେ କେବେ ବି ଲାଇକ୍ ସବସ୍କ୍ରାଇବ୍ କର କହିକିରି ନାଇଁ କହେବ କହିଥିଲେ। ତ ମୁଇଁ ସେଟା ତାକର୍ କଥା ଆଜି ମୁଇଁ ସୋର୍ କଲି, ମାନିନେମି। ଆଉ ମୁଇଁ କେଭେ ଆଉ କାହାକେ ନି କହେନ। ଆପଣମାନଙ୍କର ଇଚ୍ଛା ଲାଗ୍ବା ଯଦି ଲାଇକ୍‌ଟେ କରବେ, ଆପଣମାନଙ୍କର ଇଚ୍ଛା ଯଦି ନାଇଁ ଲାଗ୍ବା ତ ଲାଇକ୍ ନାଇଁ କରବେ। ଆଉ ମୁଇଁ ତ ଯେନ୍ ମୋର୍ ଘରେ ଯେନ୍ଟା ଚଲୁଛେ, ଯେନ୍ଟା ମୁଇଁ ଚଲନୀୟ କରୁଛେଁ, ସକାଲୁ ଉଠିକିରି ସନ୍ଧ୍ୟା ତକ୍ ଯେନ୍ଟା ମୋର୍ ରୁଟିନ୍, ସେଇଟା ଆପଣମାନଙ୍କୁ ସେୟାର କରୁଛେଁ। ଫିର୍ ବି ମୋର୍ ଭିଡ଼ିଓରେ କାଣା କମି ରହୁଛେ ଯେ ଆପଣମାନେ ମତେ ଲାଇକ୍ ନି କରବାର୍, ଲାଇକ୍‌ର ବହୁତ କଞ୍ଜୁସି କରୁଛନ୍। ଭିଡ଼ିଓ ଦେଖୁଛନ୍, 100, 200, 300 ଭିଡ଼ିଓ ଦେଖୁଛନ୍, ଫିର୍ ବି ତ ସେନୁ କିନି 20 30ଟା ଲାଇକ୍ କରତେ ବେଲେ ବି ମତେ ଖୁସି ଲାଗତା। ଆଉ ଦେଖୁନ୍, ମୁଇଁ କିନି ଏତେ କାମ୍ କବାର୍ ଆପଣମାନଙ୍କୁ ଦେଖଉଛେଁ, ଆପଣମାନଙ୍କୁ ଗୋଟେ ଶିକ୍ଷା ଦଉଛେଁ ଯେ ଏନ୍ତି ସବୁବେଲେ ଘର୍ ଦୁଆର୍‌କେ ସଜେଇକିରି ରଖୁନ୍। ମାନେ ଯାହା ବି ହଉ, ଝୁପଡ଼ି ହଉ, ବିଲ୍ଡିଂ ହଉ, ଯାହା ବି ହଉ, ନିଜର୍ ଘର୍‌କେ ସଫା ସୁତର୍ ରଖୁନ୍। ଏନ୍ତି ମାନେ ନିଜର୍ ଛୁଆ ପିଲା, ନିଜର୍ ଦେହର ଯତ୍ନ ନଉନ୍, କେୟାର୍ ନଉନ୍ କହିକିରି ମୁଇଁ ସବୁ ଅପଡ଼େଟ୍ ଆମର ଆପଣମାନଙ୍କୁ ଦଉଛେଁ। ଜଣେ ଜଣେ ତ ଭିଡ଼ିଓ କରୁଛନ୍ ଯେ ଖାଲି କଥା କହୁଛନ୍, ମାନେ ବସିକିରି କ୍ୟାମେରା ସାମ୍ନାରେ କଥା କହୁଛନ୍, ଫିର୍ ବି ତାକର୍ ଭିଡ଼ିଓରେ ଲାଇକ୍ ଯାଉଛେ 30, 40, 50, 100 ଲାଇକ୍ ଯାଉଛେ, ଭ୍ୟୁ ବି ଯାଉଛେ। ତ ମୁଇଁ ତ ଆଶ୍ଚର୍ଯ୍ୟମିତ ହେଇଯାଉଛେ।
ତ କାଣା କର୍ମା, ଯାହାକେ ଯିଏ ପସନ୍ଦ। ଆଉ ମୁଇଁ ତ ବୋଧେ ଆପଣମାନଙ୍କୁ ପସନ୍ଦ ନୁହେଁ, ସେଥିର୍ଲାଗି ମତେ ଆପଣମାନେ ଲାଇକ୍ ନି କର୍ବାର୍। ଲାଇକ୍ର ଅର୍ଥ କାଣା? ଯିଏ ଯାହାକେ ପସନ୍ଦ କର୍ସି, ସିଏ ହିଁ ତାକେ ଲାଇକ୍ କର୍ସି। ଯିଏ ଯାହାକେ ନଫରତ କର୍ସି, ସେ କେବେ ବି ତାକେ ଲାଇକ୍ ନି କରେ। ସେଇଥିର ଅର୍ଥ ହଉଛେ ସେଇ ମିନିଂଟା ଆପଣମାନଙ୍କୁ କହିଦେଲି। ଆପଣମାନେ ନାଇଁ, କେତେ ଜଣ ଅଛନ୍ ମତେ ଭିଡ଼ିଓ ଦେଖିକିରି ବି ଲାଇକ୍ ନି କରବାର୍, କିନ୍ତୁ ମୋର୍ ଯେତ୍କିଟା ଭାଇ ଭଉଣୀ ମତେ ଭଲ୍ ପାଉଛନ୍, ଯେତେ ମତେ ଭଲ୍ ପାଇବାର୍ ଦେଇଛନ୍ ଆଉ ଯେତେ ଦୂର ମତେ ଆନିଛନ୍, ସେ ଭାଇ ଭଉଣୀମାନକେ ତ ମୋର୍ ଦିଲ୍ରୁ thank you so much. ମୋର୍ ଭିଡ଼ିଓ ସବୁଦିନ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। Love you, love you. ତ ଏଇଟା ତାପରେ କିନି ମୋର୍ ସବୁ କାମ କବାର୍ ସରିଗଲା। ତାପରେ ଟିକେ ଏଛେନ୍ ମୋର୍ ମେକଅପ୍ ସେକଅପ୍ ଚାଲିଲା। ତ ଆପଣମାନଙ୍କୁ ଟିକେ ଏଇଟା ସେୟାର କରିଦେଲି ଇଭିନିଂ ଟାଇମ୍ରଟା। ଆଉ ଆପଣମାନେ ତ ଜାନିଛନ୍, ଆପଣଙ୍କର ଦିଦି ଯେତେ ଜରେ ପଡ଼ୁ ତପେ ପଡ଼ୁ, ମେକଅପ୍ ହେବା ତାର୍ ଜରୁରୀ ଏ। ତ ମୁଇଁ ଟିକେ ଆଜି ମେକଅପ୍ ହେଇଦଉଛେ, ଆପଣମାନଙ୍କୁ ସେଇଟା ସେୟାର କରିଦଉଛେ। ତ ବାସ୍ କିଛି ନି, ଏଲୋଭେରା ଜେଲ୍ ଟିକେ, ଫାଉଣ୍ଡେସନ୍ ଟିକେ ଆଉ ପାଉଡ଼ର ଟିକେ। ଆମର କାଜଲ ତ ଜାଣିଛନ୍। ଆଖି ଲଗେଇଛେ କାଜଲ, ଗୁଡ଼େ ପିନ୍ଧିଛେ ପାୟଲ, ଦେଖିବୁ ବୋଲି ରେ ମୋ ରସିଆ। ତ ହେଇଗଲା ମୋର୍ ମେକଅପ୍ ରେଡ଼ି।
ନାନୀକେ ବଜେଇ ଦେଲୁ, ମୁହେଁ ମୁହେଁ ଦାଁତ ଭାଙ୍ଗି ଗଲା ଯେ।
ହସୁଛେ, ଭାଗ ଯା।
ଟାଟା କରିଦେ, ଟାଟା କରିଦେ।
ଏ ଆଗେ କେନ୍ତି ପଲଉଛୁ? କେନ୍ତି ଯାଉଛୁ?
ଟାଟା କରିଦେ ନାନୀକେ।
ଏ କେନ୍ତି ଯାଉଛୁ?
ଟାଟା ନାନୀ, ଟାଟା କରିଦେ।
ହାଏ ଗୁତୁ।
ଗୁତୁ ଗୁତୁ।
କେନ୍ତି ଯାଉଛୁ?
ବଜରଙ୍ଗବଲିକେ ଜୁଜୁ କରିଦେ ତ, ଜୁଜୁ କରିଦେ। ଦେଖ ରେ, ଦେଖ ରେ, କେନ୍ତା ଜୁଜୁ କରିଦେ। ଦେଖ, ଜୁଜୁ କରିଦେ ଟିକେ, ଜୁଜୁ କରିଦେ, ଜୁଜୁ କରିଦେ, ଜୁଜୁ କରିଦେ, ଜୁଜୁ କରିଦେ।
ପୁଚନୁ ତନେ ପୁଚନୁ ଦେଖ, ପୁନିଆରେ ପଲେଇ ଯିବା। ଛି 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 ଛି।
ଛି ଛି।
ଭୁତୁଲୁ।
ଆମେ ଯାଉଛୁ ନାନୀ ଘର ବୁଲି ନା ବାବୁ, ମାମା ଘର ବୁଲି ଆମର ବୁଚୁଡୁ ସାଙ୍ଗେ। ଆଜି ଆମର୍ ଗାଁର ଭଗବତ, ମୋର୍ ଆଜି ସୁଅନି ନିନି ଫୋନ୍ କରିଥିଲେ ଯେ କହିଲେ ନାନୀ ଆଜି ଭଗବତ ଜନ୍ମ କହିକିରି ସବୁ ତିହାର ବାହାର ଭୁଲି ହେଇଯାଉଛେ।
ଭାଜି ଦେସି ପିଠିରେ କହୁଛେ ମର୍ଚି ଗୋଟେ ଦେଇକି ଶୁଖା।
ଭାଜ। ଆଉ ନାନୀ ଘରେ ମିଟୁ ପଟେ ରଖିଛନ୍ ଯେ କିନି ଖାଇ ସାରିଲାନ ସେ। ଦେଖୁନ୍, ପୁରା ବେଲ୍ ବୁଡ଼ାନୁ ତାକେ ଖାନା ଦରକାର। ନିଜେ ପଛେ ଭୁକେ ଶୁଅ, ମିଟୁକେ ଖାଇବାର୍ କେ ଦିଅ, ନାଇଁ ନାନୀ? ନିଜେ ପଛେ ଭୁକେ ଶୁଅ।
ସେ ସାଙ୍ଗେ ଖୁଅଉଥିଲୁ ବୋଲେ।
ତ କାମ ଧନ୍ଦା ସାରଲୁ, ରାନ୍ଧବାର୍ ବାଢ଼ବାର୍ ତ ନିନ, ଟିକେ ନାନୀ ଘରକେ ବୁଲି ଆଏସୁଁ କହିଲୁ। ଆଉ ଗରମ ତ ଯେନେ ଗଲେ ବି ଗରମ ଲାଗୁଛେ। ଆଜି ହଉଛି ଆମର୍ ଗାଁର ଭଗବତ, ଆମର୍ ଗାଁ ନି, ସମସ୍ତଙ୍କର ଭଗବତ ଜନ୍ମ। ଚୁପ୍ ମିଟୁ, ଚୁପ ଚୁପ୍। ମିଟୁ ରଡ଼ସି, ଧୁମ୍ ରଡ଼ସି। ତ ଭଗବତ ଜନ୍ମ ଦାଦା ଦେଇଛନ୍। କାଁ ହେଲା? ନି ଚିହ୍ନବାର୍ କେଁ? ସବୁବେଲେ ପରେ ଆସୁଛୁଁ। ଏଠୁ ହାଇ କରିଦେ ତ। ହାଏ, ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ କହିଦେ।
କାଁ କହେସନ୍ ଯେ ଏନ୍ତା କରେ ଆଉ କହେ କି ହଁ ତାର୍ ଗୋଡ଼ କେନ୍ତା ମୁଡ଼ି।
ହେନ୍ତା। ତ ନାନୀ ଘରନେ ଟିକେ ବଏସୁଁ ଆଉ ଫେର୍ ଯିମୁ ଘର। ଆଉ ଚୁହ୍ଲାର ରନ୍ଧା ତ ରନ୍ଧା ଏ ନାନୀ, ଲକ୍ଷ୍ମୀ ଏ ଚୁହ୍ଲା।
ହଁ, କେତେ ଛଡ଼ାବୁ କୋଇଲା ଆରେ ସେଦିନ ହେଟାକେ ଝକ୍ ଝକି କରି ଛଡ଼େଇଥିଲି। ଡେଲି ଦୁଇ ଚାପ ତିନି ଚାପ ଚାହା ବସାବୁ।
ହୁଁ, ଯେ ଚୁହ୍ଲାକେ ଟିକେ ସାନ୍ କରତ ହେଲେ।
ସାନ୍ ଅଛେ ଗୋ, ହେ ହେ ଆମକେ ଦୁଇ ଲୁକିଆକେ ଠିକ୍ ଅଛି ଜାନଲୁ, କିନ୍ତୁ ବଡ଼ ଲୋକକେ ବଡ଼ କୁଟୁମ୍କେ ନିନ ଚୁହ୍ଲାଟା। ଯେ ଫେର୍ ବନାବି ଇନେ ଦୁଇଟା ବନତା ହେଲେ ଦୁଇଟା ଚୁହ୍ଲା।
ଦୁଇଟା ଚୁହ୍ଲା ବନେଇଦବ ଯେ ଡୁକ୍ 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 ଜଲୁଥିବା ନ।
ଗୁଟେ ଡାଲ ଚୁହ୍ଲା ଆଉ ଗୁଟେ ଭାତ ଚୁହ୍ଲା ବନାଲେ ହେବା। ଚୁହ୍ଲା ପାଇଲୁ, ଆଉ ଗୋଟେ ଚୁହ୍ଲା କେମିତି ଫେକଲା?
ନାନୀ ରାନ୍ଧୁଛନ୍, ଆମେ ବସିଛୁଁ। ନାନୀ ଆଜି କୁନୁଆ କରବେ ଆମକେ ନାଇଁ।
ହଇ ଗୋ।
ମଟନ୍ ଆନବେ।
ଆଜ ମହାପୁରୁ ଜନମ ହେ, କାହିଁ ମଟନ କାହିଁ।
Mutton, chicken.
କରା ନି
ଏଥିରେ ତ ଆମେ ମଟନ ଖାଇମୁ।
ଚିଙ୍ଗେର ଆମର୍ ପରି ଫେର୍ ପଲେଇ ଆସିଲା।
ଆଉ ଗୋଟେ ଚୁଲା କେନେ ଦେଲା
କିଏ ଜାନ ଗୁଟେ ଅଛି।
ଭୁତଲୁ ଆଇଥିଲା, ଭୁତଲୁ କେ ତାର୍ ମାର୍ ସାଙ୍ଗେ ପଠେଇଦେନୁ।
ଇଟା ଘଷିଥିଲି, ଫେର୍ ଇଟା ମୋ ଇଏ ହେଇଗଲାନ, ଫୁଫୁଡ଼େଇ ଗଲା।
ତ ଯିମୁ ଏବେ ଘର, ଟାଇମ୍ ହେଇଯାଇଥିବାନ, 7 ବଜି ଯାଇଥିବାନ ନା?
ଇଟା ଗୋଟେ କାଣା ପଡିଛି?
6 ବଜିଗଲାନ।
ଖବର।
ତ ଯିମୁ ଆଉ।
ଏଇଟା ରଖିଦେଇଛି ଦେଖ। ଏଇ ଯୁଗରେ କେନେ କେନ୍ତି କରୁଛୁ?
ନାନୀ ଘରକେ ଆଇଲେ କିନି ମୁଇଁ ଯେତେବେଲେ ବିହା ହେଇକିରି ଆସିନି, ହେବେଲର୍ କଥା ମନେ ପଡ଼ିଯିସି। ନାନୀ ଘର ଯେନ୍ତା ଏନ୍ତା ମାଏଟ୍ କାନ୍ଥି ଅଛେ, ହେନ୍ତା ବି ଆମର୍ କାନ୍ଥି ଥାଏ। ଆମେ ଏନ୍ତା ଉଧେଇ ହେଇଥାଏଁ ଆଉ ରାନ୍ଧୁଥାଏଁ ହିଟର୍ ଥି, ଚୁଲ୍ହା ଥି।
ଏବେ ଟିକେ ଯାଅ ତ।
ଆଉ ପୁରା ମାଏଟ୍ ସର୍ ସରଟା ସବୁଆଡ଼େ ଥିଲା।
ଏବେ
ଘସବାର୍ ଲିପବାର୍ ବି ମୁସ୍କିଲ୍ ହେଇଯାଉଥାଏ ମତେ।
ସେ ଛାଛନି କେନ୍ତି ଫେକଲା
କିଏ ଯା
ଭାଞ୍ଜି?
କିଏ
ଲାଇଫ୍ରେ ବହୁତ କିଛି ଡେଭଲପ୍ ହେଇଯାଇଛି।
ଏ
କେବେ ନି ଘଷିଥିବ ନେ, ଶାଶ୍ ଘରକେ ଆସ୍ବ ଯେ ସବୁ ଘଷା ଲିପା ସବୁ କରବ।
ହଁ, ଏ ବୁଆ, ମୁଇଁ ତ ନି ଜାନୁଥିଲି, ମାଏଟ୍ ଛାବି ନି ଜାନୁଥିଲି। ଘଷବାରଟା ଯଥା କଥା ଟିକେ ଘଷୁଥିଲି ଗୋ, ଆଉ ମାଏଟ୍ ଛାବିଟା ଯେ ନି ଜାନୁଥିଲି।
କାଁ କର୍ମା।
ଚୁଲାଟା କେନ୍ତି ଫେକଲା ଛୁଆ।
ଆମର୍ ଘର୍ ବି ମାଏଟ୍ ଥିଲା, କିନ୍ତୁ ମୋର୍ ମା ମତେ ଘଷି ନି ଦଉଥିଲା।
ଆମର୍ ବି ମୋର୍ ମା ବଡ଼ ଭାଗ କରେ ଯେ, ହେଲେ ବି ଟିକେ ଘଷା ଘଷିଟା ଶିଖିଥିଲି।
ଶିବାନୀ ତ ଟୋଟାଲି ଘଷି ନି ଜାନେ ନା ଶିବାନୀ? ହେଁ।
ନାନୀ।
ତ ଫ୍ରେଣ୍ଡସ୍, ଭିଡ଼ିଓ କେ ଏଣ୍ଡ କର୍ମା। ଭିଡ଼ିଓ କେ ଆଉ ଲମ୍ବା ନି କରୁନ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବେ।
ମାମା, ଖାଲି ନାନୀ ନାନୀ ଦେଖାଅ, ନହେଲେ ମୁଁ ନାନୀ ନାନୀ ନାନୀ।
ଆଉ
ଗିଲାସ କେନେ ଦେଲା କେନ?
ଚ୍ୟାନେଲ୍ରେ ଯିଏ ନେଇ ଥିବେ ସବସ୍କ୍ରାଇବ୍ ଟିକେ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦେବେ। ନାଇଁ ନାଇଁ ନାଇଁ,
ସବସ୍କ୍ରାଇବ କରିଦେବେ।
ଏଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାମା। ବାଏ ବାଏ। ଏବେ ଆମେ ଯିମୁ ନ ଘର।
ଟାଟା।